ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡ୍ ନ୍ୟୁଜ୍ର ଏହି ଖାସ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଆପଣଙ୍କର ବେଳେବେଳେ ଏମିତି ଇଚ୍ଛା ହୁଏନି ଯେ ଆପଣ ଚଲାଉଥିବା କାର ରାସ୍ତାରେ ଚାଲିବା ବଦଳରେ ଆକାଶରେ ଉଡ଼ିପାରନ୍ତା? ଏମିତି ଇଚ୍ଛା ସେତେବେଳେ ହୋଇଥାଏ ଯେତେବେଳେ ଆପଣ ଟ୍ରାଫିକରେ ଲମ୍ବା ସମୟ ଧରି ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ ଆପଣ କଳ୍ପନା କରୁଥିବା ଏହି ଇଚ୍ଛା ସତ ହେବାକୁ ଯାଉଛି। ମାତ୍ର 3 ମିନିଟ୍ ଭିତରେ ରୋଡ ଭେହିକିଲରୁ ଏୟାର ଭେହିକିଲରେ ପରିଣତ ହୋଇଯାଉଛି କାର। ଏବେ ଆପଣଙ୍କ ଏହି କଳ୍ପନା ହୋଇପାରିଛି ସତ। ସମୟ ସହିତ ଏମିତି ନୂଆ ନୂଆ ଟେକ୍ନିକ୍ ବଜାରକୁ ଆସିବାରେ ଲାଗିଛି ଯେ ବେଳେବେଳେ ବିଶ୍ୱାସ ହୁଏନି କି ଏମିତି କ'ଣ ସତରେ ସମ୍ଭବ। ନିଜ ଆଖିକୁ ବି ବେଳେବେଳେ ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ। କିନ୍ତୁ କୌଣସି ପ୍ରକାର ଅସମ୍ଭବକୁ ସମ୍ଭବ କରି ଦେଖାଇବାରେ ଆଧୁନିକ ଇଞ୍ଜିନିୟର୍ସ ତଥା ବୈଜ୍ଞାନିକମାନେ ଖୁବ୍ ଧୁରନ୍ଧର। ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯାହାକୁ ଦେଖି ବିଶ୍ୱର ବଡ଼ ବଡ଼ ଲୋକେ ବି ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ନିକଟରେ କ୍ଲେନ୍ ଭିଜନ ନାମକ ଏକ କାର କମ୍ପାନୀ ପବନରେ ଉଡ଼ିପାରୁଥିବା ଭଳି ଏକ ଫ୍ଲାଇଂ କାର ପ୍ରସ୍ତୁତ କରିଛି। ଏହି ସ୍ୱତନ୍ତ୍ର କାର ସଡ଼କରେ ଚାଲିବା ସହ ଦରକାର ପଡ଼ିଲେ ମାତ୍ର 3 ମିନିଟ୍ ଭିତରେ ଏକ ଉଡ଼ାଜାହାଜ ପାଲଟି ଯାଉଛି, ଆଉ ବିଲକୁଲ ଏକ ବିମାନ ପରି ଆକାଶରେ ଉଡ଼ିବାରେ ଲାଗୁଛି। ଦୃଶ୍ୟକୁ ଦେଖିଲେ ଆପଣ ବି କହିବେ, ସତରେ କ'ଣ ଏମିତି ସମ୍ଭବ? ଏହା କୌଣସି ଆଶ୍ଚର୍ଯ୍ୟଠାରୁ ତ କମ୍ ନୁହେଁ। ଭିଡ଼ିଓକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ କେତେକ ଏହାକୁ ଭବିଷ୍ୟତର ଯାନର ଆଖ୍ୟା ଦେଇଛନ୍ତି। ସବୁଠାରୁ ଖାସ୍ କଥା କ'ଣ ଜାଣିଛନ୍ତି? ମାତ୍ର 6 ମାସ ଭିତରେ ଏହି କାର ବଜାରରେ ଉପଲବ୍ଧ ହେବାକୁ ଯାଉଛି। ଆଉ ଯଦି 6 ମାସ ଭିତରେ ଏହା ମାର୍କେଟକୁ ଆସିଯାଏ, ତାହେଲେ ଲୋକ ଏଥିରେ ଉଭୟ ଭୂମି ଓ ଆକାଶ ଯାତ୍ରାର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଆମର ଏହି ସ୍ପେଶାଲ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଗୁଡ୍ ନ୍ୟୁଜ୍ ପାଇଁ ଆପଣଙ୍କ ପାଖରେ ବି କିଛି ଟପିକ୍ ଅଛି, ତେବେ ଆମ ସହ ସେୟାର କରିବେ। ଆମର ଏହି ପ୍ରୟାସ ଆପଣଙ୍କ ପାଇଁ। ତେଣୁ ଯଦି ଆପଣଙ୍କୁ ଆମର ଏହି ପ୍ରୋଗ୍ରାମ ଭଲ ଲାଗୁଛି, ତେବେ ଲାଇକ୍, ଫଲୋ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।